ଘର କଥା ଭାରି ମନେ ପଡ଼ିବ ରେ।
ଆରେ, ତୁ ବ୍ୟସ୍ତ କାହିଁ ହେଉଛୁ? ମୁଁ ଅଛି ନା।
ଗ୍ରାଜୁଏସନ୍ ତ ଯେମିତି ହେଲେ ସାରିଦେଲେ, ହେଲେ କମ୍ପିଟେଟିଭ୍ କ୍ରାକ୍ କରିବାକୁ ପଡ଼ିବ, ସେଇଟା ଆମର ମେନ୍ ମୋଟୋ। ତାପରେ ଯଦି ହେଲା, ତାହେଲେ ପାର୍ଟ ଟାଇମ୍ ଜବ୍ ଖୋଜି କରିବା ଆଉ।
ଆରେ, ତୁ ବ୍ୟସ୍ତ କାହିଁ ହେଉଛୁ? ସେଠି ସବୁ ମିଳିଯିବ। ମୁଁ କେତେଥର ମୋ ମାଉସୀ ଝିଅ ପାଖକୁ ଆସିଛି, ସେଇଠି ସବୁ ଜାଣିଛି, ସେଠି ସବୁ ମିଳିଯିବ। ତୁ ବ୍ୟସ୍ତ କାହିଁ ହେଉଛୁ କହିଲୁ? ଆରେ, ଆଉ ଗୋଟେ କଥା ଜାଣିଛୁ? ଆମେ ଗାଁ ବସ୍ରେ ଗାଁରୁ କଟକ ଯାଏ ପଳେଇବା। ସେଇଠୁ କଟକରୁ ଭୁବନେଶ୍ୱର ଆମେ ମୋ ବସ୍ରେ ପଳେଇବା। କାରଣ ଗାଁ ବସ୍ରେ ଗଲେ 50 ଟଙ୍କା ନେବ, ମୋ ବସ୍ରେ ଗଲେ 25 ଟଙ୍କା ନେବ।
ଆରେ, ଠିକ୍ ଆଇଡ଼ିଆଟା ଦେଲୁ। 25 ଟଙ୍କା ଆମର ବଞ୍ଚିଯିବ।
ଆରେ, ବସ୍ ଆସିଲାଣି, ଚାଲ ଯିବା ଚାଲ। ମୋ ମାଉସୀ ଝିଅ ଏଇ ଘରଟା କଥା କହୁଥିଲା। ସେ ଓନରଙ୍କ ନମ୍ବର ଦେଇଥିଲା, ମୁଁ ତାଙ୍କ ସହିତ କଥା ହେଇଛି।
ହଉ, କଥା ହେଇଯା।
ହଁ, ଶୀତଲ ଦିଦି ନମ୍ବରଟା ଦେଇଥିଲେ ଆଜ୍ଞା।
କ'ଣ କହିଲେ?
ସେ କହିଲେ କି ହଷ୍ଟେଲରେ ସେଇ 6 ନମ୍ବର ରୁମ୍ କେଉଁଟା, ସେଇଠିକି ଯିବା ପାଇଁ।
ହଉ ଚାଲ, ଥକା ଲାଗିଲାଣି ଜୋରସେ।
ହଁ, ଚାଲ। ଆରେ, ତୋର ଝାଡ଼ୁ ମରା ସରିଲା ନା ନାଇଁ? ରୁମ୍ରେ କିଛି ବି ଜିନିଷ ନାହିଁ। ପୁଣି ଯିବା ହାଟରୁ କିଛି ଜିନିଷ ଆଣିବା ନା ନାଇଁ?
ଟିକେ ରହ, ଆଉ ଟିକେ ଟିକେ ସରିଯିବ।
ହାଏ, ତମେ ନୂଆ ଆସିଛ?
ହଁ, ଆସିଲେ କାଲିରୁ ଆସିଲୁଣି, ହେଲେ ସଜାସଜି ଟିକେ କରିନଥିଲୁ, ସେଇଥିପାଇଁ ରୁମ୍ଟା ଅଳିଆ ହେଇଛି, ଖରାପ ଭାବିବନି।
ତମେ ଏଇ ବିଲ୍ଡିଂରେ ରହୁଛ?
ହଁ।
କେବେଠାରୁ ରହିଲଣି?
କେବେଠୁ? ଆଜିଠୁ ଆମେ ଫ୍ରେଣ୍ଡସ୍।
ଓକେ।
ତମ ଘର କୋଉଠି?
ଆମ ଘର ସୋନପୁରରେ।
ସୋନପୁର, ଓହୋ। ଭୁବନେଶ୍ୱର କେତେ ଦିନ ହେଲାଣି ଆସି ରହିଲଣି?
3 ଇୟର୍ସ ହବ ମୁଁ ରହିଲିଣି ଏଠି।
3 ଇୟର୍ସ, ଓହୋ, ହଉ, ଭଲ ଆଉ।
ଆରେ ପାଗେଳି, ଏତେ କଥା ହେଇସାରିଲୁଣି, ତାଙ୍କ ନାଁ ପଚାରିଛୁ? ଆଚ୍ଛା, ତମ ନାଁଟା?
ମୋ ନାଁ ସୋନମ, ସୋନମ ଦାସ। ଆଉ ତମ ନାଁ?
ଅପର୍ଣ୍ଣା। ଆଉ ଇଏ ହେଉଛି ମୌସୁମୀ। ଗୁଡ୍। ହ୍ୟାଲୋ।
ହଁ, ଆସୁଛି ଆସୁଛି ଆସୁଛି। ଆରେ ନାଇଁ, ଆମ ବିଲ୍ଡିଂକୁ ନୂଆ ପିଲା ଆସିଥିଲେ ତ, ମୁଁ ତାଙ୍କ ସହିତ କଥା ହଉଥିଲି।
ସେ ପିଲାଟା ଭଲ ନୁହଁ?
ହଁ ଯେ, ହେଲେ ନୂଆ ଏରିଆ, ଆମେ ଟିକେ ଲିମିଟରେ ମିଶିବା। କ'ଣ ବିଫ୍?
ନାଇଁ, ମୋ ବେଷ୍ଟ ଫ୍ରେଣ୍ଡଟା ତ, ସେ କଲ୍ କରିଥିଲା।
ଓହୋ।
ହେଲା ଆଉ।
ସେତେବେଳୁ କହୁଥିଲି ନା, କ'ଣ ଗୋଟେ ହେଉଛି, ଖାଲି ତଣ୍ଟି ଫଣ୍ଟି ଜଳି ଯାଉଛି, ମୁଣ୍ଡ ଘୁରେଇଲାଣି।
ସେଇଥିପାଇଁ ତ ତୋତେ ସେତେବେଳେ କହୁଥିଲି ଜିରା ପାଣି ଟିକେ ପିଇ ଦେଇକି ଆ।
ହଁ, ତୋ ଜିରା ପାଣି ଫିରା ପାଣି ପିଏ ପିଏ।
ଜିରା ପାଣି କ'ଣ ହବ? ତମେ ମୋ ସହିତ ମେଡ଼ିକାଲ ଚାଲ, ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ।
କ'ଣ ଏତିକି ଟିକେ ପାଇଁକି ମେଡ଼ିକାଲ ଯିବ?
ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ, ଜିରା ପାଣି କିଛି ଦରକାର ନାହିଁ। ଚାଲ ଚାଲ ତମେ ମୋ ସହିତ।
ସିଏ ଠିକ୍ କହୁଛନ୍ତି, ଯାଉଛି ସାଙ୍ଗେ ସାଙ୍ଗେ ଭଲ ହେଇଯିବ। କାହିଁକି କହନି ସେ ଜିରା ପାଣି ମୋତେ ଏକରେ ପସନ୍ଦ ନୁହଁ, ତୁ ସେଇ ଜିରା ପାଣି, ଖାଲି ଜିରା ପାଣି ପିଇଦିଏ। ତମେ ଚାଲ, ଆମେ ଯିବା, ଚାଲ।
ହଉ ଠିକ୍ ଅଛି, ଚାଲ ଚାଲ ଚାଲ।
ଦେଖିକି ଯିବୁ। କ'ଣ ମେଡ଼ିସିନ ଆଣିଲୁ?
ହଁ, ଏଇ ଗ୍ୟାସ୍ ମେଡ଼ିସିନ ଦେଲା, ଭିଟାମିନ୍ ବି ଦେଇଛି। ଦୁର୍ବଳିଆ ହେଇଯାଉଛି ଆଉ।
ହଉ ତାହେଲେ ଚାଲ ଖାଇବୁ, ତାପରେ ମେଡ଼ିସିନ ଖାଇବୁ ପୁଣି।
ହଉ ଚାଲ, ପାଣିଟା ଦେଲୁ। ସତରେ ସେ ଭଲ ପିଲାଟା ବେ। କେତେ ଟେନସନ୍ ହେଇଗଲା ମୋ ପାଇଁ। ଏ ସବୁ ମେଡ଼ିସିନରେ ପଇସା ସାରି ଦେଇଛି। ପଇସା ଦେଲି ହେଲେ ସେ ନେଲାନି। ସତରେ ଭଲ ପିଲାଟା ନୁହଁ? ତୋତେ ଲାଗୁନି? ମୋତେ ତ ଭାରି ଭଲ ଲାଗୁଛି ସେ ପିଲା।
ହଉ ଚାଲ ଖାଇଦେବା।
ହଉ ଚାଲ।
ମୌସୁମୀ।
ଆରେ, କ'ଣ ହେଲା?
ଏ କୋଉ ଭଳିଆ ଡ୍ରେସ୍ ପିନ୍ଧୁଛୁ? ଏ କ'ଣ କରୁଛୁ ତୁ?
ଡ୍ରେସ୍? ତୁ ଏମିତି କ'ଣ ସିରିୟସ୍ ହେଉଛୁ ଯେ? ମୁଁ ଏ ଇନଷ୍ଟାଗ୍ରାମରେ ଫଟୋ ରିଲ୍ସ କରୁଥିଲି ତ, ସୋନମ ଟିକେ ମୋତେ ହେଲ୍ପ କରୁଥିଲା। ତୁ ଏମିତି କ'ଣ ସିରିୟସ୍ ହେଉଛୁ ଯେ?
ହେଲେ ଇଏ କ'ଣ? ହଉ ଛାଡ଼, ଚାଲ ରୁମକୁ ଯିବା ଚାଲ। ହଉ ମୁଁ ଯାଉଛି, ତୁ ଆସ।
ତୁ ସେଠି ଏମିତି କ'ଣ ପାଇଁ ହଉଥିଲୁ କହିଲୁ ମୋତେ ଟିକେ?
ମାନେ ମୁଁ ତୋତେ ଯୋଉଟା ମନା କରୁଛି ତୁ ସେଇଟା କରୁଛୁ।
ହୁଁ, ମନା କରୁଛି। ତୁ ଗୋଟେ କଥା ମୋତେ କ୍ଲିୟର କହିଲୁ, ସୋନମ ଆଉ ମୋ ଫ୍ରେଣ୍ଡସିପ୍ ଦେଖି ତୁ ଜେଲସ୍ ଫିଲ୍ କରୁଛୁ ନା?
ବୁଝିବାକୁ ଚେଷ୍ଟା କର।
ବୁଝିବାକୁ ଚେଷ୍ଟା କରିବି? ଗୋଟେ କଥା ଜାଣିଛୁ, ସୋନମ ଆଉ ତୋ ଭିତରେ ନା ଆକାଶ ପାତାଳ ଫରକ ଅଛି।
ସୋନମ ଏମିତି କ'ଣ କରିଦେଲା କି ଯୋଉଟା ମୁଁ କରିପାରିଲିନି?
ସୋନମ କ'ଣ କଲା? କାଲି ଯୋଉ ମୋ ଫଟୋ ହେଇଥିଲା, ତୁ କ'ଣ କହିଲୁ? ପେଷ୍ଟ ଲଗେଇଦେ। ହେଲେ ସିଏ
ଆରେ ଆସୁନ, ଆମେ ଭିଡ଼ିଓ କରିବା।
ହଉ ଚାଲ।
କ'ଣ ହେଇଛି କି ତମ ହାତରେ?
ହାତରେ ଫଟୋ କାଟା ହେଇଥିଲା ତ, ତାପରେ ନଖ ବାଜିକି ଛିଡ଼ି ଯାଇଛି।
ହଉ ଠିକ୍ ଅଛି, ମୁଁ ଗୋଟେ ଅଏଣ୍ଟମେଣ୍ଟ ଦେଉଛି, ତମେ ତାକୁ ଲଗେଇଦେବ, ଠିକ୍ ଅଛି?
ହଉ, ମେଡ଼ିସିନଟା ଆଣିଦେଲା, ହାତରେ ଲଗେଇଲେ ଶୀଘ୍ର କମିଯିବ। ବୁଝିଲୁ ସୋନମ ଆଉ ତୋ ଭିତରେ ଫରକ? ଆଉ ଗୋଟେ କଥା ଶୁଣ, ମୁଁ ତୋ ଭଳି ଚିପ୍ ମାଇଣ୍ଡେଡ୍ ପିଲାଙ୍କ ସହିତ ଆଉ ରହିବାକୁ ଚାହୁଁନି। ଯାଉଛି ରୁମ୍ ଛାଡ଼ିକି।
କ'ଣ ପାଇଁ ରାଗୁଥିଲି କେଜାଣି, ହେଲେ ସେ ପିଲାଟା ମୋତେ ଭଲ ଲାଗିଲାନି ବୋଲି ମୁଁ କହିଲି, ହେଲେ ସେ ମୋତେ ଭୁଲ ବୁଝିଲା, ରୁମ୍ ଛାଡ଼ିଦେଲା। କ'ଣ କରିବି? ମୁଁ ଭାବୁଛି ତାକୁ ଯାଇ ପୁଣି ଥରେ ବୁଝେଇକି ଆଣିବି। ମୁଁ ଯାଏ। କ'ଣ ଚାଲିଛି? ଫୋନ୍ ଦିଅ। ଆରେ କହିଲି ପରା ଫୋନ୍ ଦିଅ, ଫୋନ୍ ଦିଅ।
ଚାଲି ଆସିଲୁ ଏଠି ବି ଡିଷ୍ଟର୍ବ କରିବାକୁ ଚାଲି ଆସିଲୁ।
ଓହୋ, ଡିଷ୍ଟର୍ବ। ହଉ, ଲକ୍ ଖୋଲ, ଲକ୍ ଖୋଲ। ଆରେ କହିଲି ପରା ଲକ୍ ଖୋଲ। ଦେ।
ଇଏ କଣ ଶୁଣ, ତୁ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକ କରିପାରିଲୁ?
ଆରେ ନାଇଁ ୟାର, ମୁଁ ମଜାକ କରୁଥିଲି, ସରି। ଆରେ ନାଇଁ, ମୁଁ ମଜାକ କରୁଥିଲି।
ସିରିୟସଲି ୟାର, ମୁଁ ବୁଝିପାରୁନି ତୋ ଭଳିଆ ଫ୍ରେଣ୍ଡ ବି ଏବେକା ଦୁନିଆରେ ଅଛନ୍ତି।
ମଜାକ? ଓ, ଏଇଟା ତାହେଲେ ତମ ମଜାକ କରିବାର ତରିକା। ଜାଣିଛୁ ମୌସୁମୀ, ମୁଁ ତତେ ଏଇ କିଛି ଦିନ ହବ କିଛି କଥା ଲୁଚେଇଥିଲି। ଭାବୁଥିଲି କି ତମ ଦି ଜଣଙ୍କ ସାଙ୍ଗ ଭାଙ୍ଗିଯିବ।
Believe me ୟାର, ମୁଁ ଜାଣିନଥିଲି ମୁଁ ଏମିତିକା ପିଲା ବୋଲି।
ବୁଝିଲୁ ସେଦିନ କ'ଣ ହେଇଥିଲା? ସେଦିନ ଛାତ ଉପରେ ମୋର ଠିକ୍ ସନ୍ଦେହ ହେଇଥିଲା।
ତମ ସେ ହଷ୍ଟେଲକୁ ନୂଆ ବକରା ଦିଟା ଆସିଥିଲେ ତ, ତାଙ୍କୁ ଏଯାଏ ମୋତେ ଦେଖେଇନୁ, ଦେଖେଇଲୁ ଟିକେ। ଆରେ ବଢ଼ିଆ ଦିଶୁଛନ୍ତି ବେ। ଆରେ କିଛି ହେଇପାରନ୍ତା ଯଦି, ସେ ତ ବୁଝୁଥିବୁ କ'ଣ କହୁଛି ଆଉ କ'ଣ କହୁଛୁ? ଆଁ? ହ୍ୟାଲୋ, ହଁ।
ଯାହା କହୁଛୁ ମେସେଜ କର। ହଁ, ତୁ ବ୍ୟସ୍ତ ହନି, ତୋ କାମ ହେଇଯିବ। ବଟ୍ ମୋ କଥା ମନେ ରଖ।
ହଉ, ଠିକ୍।
ଠିକ୍ ଅଛି।
ଏ ଝିଅଟା ତୋ ସହିତ କିଛି ଖରାପ କରିବାକୁ ଯାଉଛି, ହେଲେ ମୋର ଏଇ ବୋକି ଗୁଣ ଲାଗି ଆଜି ମୋ ସାଙ୍ଗ ବିପଦରେ ପଡ଼ିବାକୁ ଯାଉଥିଲା। ଆଉ ତୁ, ତୋ ଭଳିଆ ପିଲା ସାଙ୍ଗ ହେବା ପାଇଁ ଯୋଗ୍ୟ ହିଁ ନୁହଁ। କେତେ ବିଶ୍ୱାସ କରିଥିଲା ତୋତେ, ଅନ୍ଧ ଭଳିଆ ବିଶ୍ୱାସ କରିଥିଲା।
ଆଉ ତୁ, ତୋର ମୁଁ କଣ ଭୁଲ କରିଥିଲି? ହଁ, ତୁ ମୋ ସହିତ କଣ କଲୁ? ଶୁଭୁନି ତୋତେ? ଶୁଭୁନି?
କଲ୍ ଉଠାଅ ଆଉ ସ୍ପିକର ଦିଅ।
ଭିଡ଼ିଓ କେତେବେଳେ ପଠଉଛୁ? ଏଯାଏଁ କଲୁଣି ନା ନାଇଁ ମ? ଆରେ ଶୁଣୁ, ତୁ ଟେନସନ୍ ନେନି, ବୁଝିଲୁ? ସେ ଝିଅର ମୁହଁକୁ ମୁଁ ବ୍ଲର୍ କରିଦେଇକି ସେ ପର୍ନ ସାଇଟ୍ରେ ପକେଇଦେବି, ତୁ ସେଥିପାଇଁ ଟେନସନ୍ ନେ ନା, ବୁଝିଲୁ? ଆଉ ଶୁଣୁ, ମୁଁ ସେ ଭିଡ଼ିଓଟା ଚେକ୍ କରିକି ତୋତେ ତୋ ପଇସାଟା ପେ କରିଦେଉଛି, ହେଲା? ଓକେ। ହ୍ୟାଲୋ, ଆରେ କିଛି
ଛି, କେମିତିକା ସାଙ୍ଗରେ ତୁ? ତୋ ପାଇଁ ମୋ ସାଙ୍ଗକୁ ମୁଁ ଭୁଲ ବୁଝିଥିଲି। ସରି ରେ, ସରି।
ଦର୍ଶକ ବନ୍ଧୁ, କ'ଣ ଭିଡ଼ିଓରୁ କିଛି ବୁଝିପାରିଲେ ତ? ଏ ଘଟଣା କେବଳ ସହରରେ ଘଟୁନି, ଛୋଟ ଛୋଟ କଲେଜ ହଷ୍ଟେଲ ମାନଙ୍କରେ ବି ଘଟୁଛି। ତ ସେଥିପାଇଁ ସତର୍କ ରହିବା ସହିତ ବନ୍ଧୁ ଠିକ୍ ହିସାବରେ ହିଁ ବାଛନ୍ତୁ।
ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।